ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଚଣା ଡାଲି ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ଚଣା ଡାଲି ମିକ୍ସଚର। ପୁରାପୁରି ମାର୍କେଟ ଷ୍ଟାଇଲର ଆଜି ଆମେ ପ୍ରସ୍ତୁତ କରିବା ପୁଣି ଘରେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ 200 ଗ୍ରାମ ଚଣା ଡାଲି ନେଇଛି। 200 ଗ୍ରାମ ଚଣା ଡାଲିକୁ ପୁରା ମୁଁ ଆକୁ ଅଳ୍ପ ଟିକେ ସେଥିରେ ପୁରା ହାଫ୍ ଚାମଚ ବେକିଂ ସୋଡ଼ାକୁ ଏଡ଼୍ କରିକି ଆକୁ ପୁରା 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ତ ଇଏ ଦେଖନ୍ତୁ, ପୁରାପୁରି ବତୁରି ସାରିଛି ଆମର, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଆକୁ ଯେମିତି ପୁରା ଖଣ୍ଡ କରିବେ, ମାନେ ଇଏ ଯେମିତି ଖଣ୍ଡ ହେଇଯିବ, ତ ଜାଣିଦେବେ ପରଫେକ୍ଟ ପୁରା ବତୁରି ସାରିଛି। ତ ଏବେ ଚାଲନ୍ତୁ, ଗୋଟେ ଏବେ ଆମେ ବାଉଲ୍ ନେବା, ଆକୁ ଆମେ ଛାଣିଦେବା। ଏବେ ଆର ସବୁ ପାଣିକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଯେକୌଣସି ବି ଆପଣମାନେ ଜାଲି ନେଇକି ଏଇଥିରେ ଛାଣି ପାରିବେ। ତ ଦେଖନ୍ତୁ, ଏଇଭଳିଆ ଛାଣି ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ ପାଇଁ ରଖିଦେବା। 5 ମିନିଟ୍ରେ ଦେଖିବେ, ଯାହା ବି ପାଣି ଥିବ ଏଇ ଜାଲି ସାହାଯ୍ୟରେ ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପାଣି ପୁରା ଜାଲିରେ ଛାଣି ହେଇକି ବାହାର ହେଇସାରିଛି। ତ ଏବେ ଚାଲନ୍ତୁ, ତାର ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ଟାୱାଲ ନେଇଛି। ତ ଆପଣମାନେ ଯେକୌଣସି ବି ଟାୱାଲ ନେଇପାରିବେ, ଯେକୌଣସି ବି କପଡ଼ା ନେଇକରି ସେଇଥିରେ ଏ ଚଣା ଡାଲିକୁ ଆମେ ଏଡ଼୍ କରିଦେବା। ଆକୁ ଟିକେ ପୁରା 5 ମିନିଟ୍ ପର୍ଯ୍ୟନ୍ତ, 5ରୁ 10 ମିନିଟ୍ ପୁରା ଫ୍ୟାନ୍ ସାମ୍ନାରେ ରଖିକିରି ଆକୁ ଟିକେ ଯେମିତି ଆର ପୁରା ମଇଶ୍ଚରାଇଜର୍ ଚାଲିଯିବ, ଯେମିତି ପୁରା ଇଏ ଶୁଖା ବନିଯିବ ଟିକେ, ସେଇଭଳି ଆମେ ଆକୁ ଟିକେ ଏଇଭଳି ଶୁଖେଇଦେବା ଟିକେ ସମୟ। ପୁରା ଆକୁ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆକୁ ଶୁଖେଇ ପାରିବେ। ତ ଏବେ ଚାଲନ୍ତୁ, ଟିକେ ଫ୍ୟାନ୍ ସାମ୍ନାରେ ଆକୁ ରଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ପୁରାପୁରି ଦେଖନ୍ତୁ, ଇଏ ପୁରା ଶୁଖିଲା ବନିସାରିଛି ଚଣା ଡାଲି ଆମର। ତ ଏଇଭଳି ହିଁ ଆମକୁ ଦରକାର। ତ ଦେଖନ୍ତୁ, ପୁରାପୁରି ଶୁଖିଲା ଇଏ ବନିସାରିଛି। ତ ଅଧିକ ଆଉ ଶୁଖେଇବାନି। ତ ଏବେ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ମୁଁ କରେଇ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ନେଇଛି। ତେଲ ବି ଆମର ପୁରା ଗରମ ବି ହେଇସାରିଲାଣି। ଏଠି ଦେଖନ୍ତୁ, ପୁରା ସ୍ଲୋ, ପୁରା ଲୋ ମିଡ଼ିୟମରେ ରଖିଛି ଏଇଠି। ତ ଏବେ ଆମେ ଏଇ ଜାଲି ସାହାଯ୍ୟରେ, ଆପଣମାନେ ଚାହିଁଲେ ଏ ଜାଲି ଯଦି ନାହିଁ ଆପଣ ପାଖରେ, ଷ୍ଟ୍ରେନର୍ ଯଦି ନାହିଁ, ତାହେଲେ ଆପଣମାନେ ଚା ଛଣାରେ ବି ଆକୁ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା 2ରୁ 3 ଚାମଚ ସେଥିରେ ଚଣା ଡାଲି ଏଡ଼୍ କରିବେ। ଯେମିତି ମୁଁ ଆପଣମାନଙ୍କୁ ସେୟାର କରିସାରିଛି ମୁଗ ଡାଲି ମିକ୍ସଚର୍, ତ ଯେମିତି ସେଥିରେ ହିଁ ଇଏ ବନିବ। ତ ଦେଖନ୍ତୁ, ଏଇଭଳି ଭାବରେ ତେଲକୁ ପୁରା ଗରମ ହେବାକୁ ଦେବେ। ତେଲ ପୁରା ଗରମ ହେଇସାରିବା ପରେ ତ ଏଇଭଳି ଦେଖନ୍ତୁ, ଗୋଟେ ଜାଲି ବା ଚା ଛଣାରେ ବି ଆପଣମାନେ ଆକୁ ବନେଇପାରିବେ, ଷ୍ଟିଲ୍ ଚା ଛଣାରେ। ତ ଏଇଭଳି ଏଡ଼୍ କରିସାରିବା ପରେ ଦେଖନ୍ତୁ, ଏଇଭଳି ଭାବରେ ଆକୁ ରଖିକିରି ପୁରା ଆକୁ ମିକ୍ସ କରିବେ। ଆପଣମାନେ ଚାହିଁଲେ ଡାଇରେକ୍ଟ ଚଣା ଡାଲିକୁ ତେଲରେ ବି ଏଡ଼୍ କରିପାରିବେ ଏଇଭଳି ଜାଲି ନ ନେଇକିରି। କିନ୍ତୁ ସେଇଭଳି କରିବା ଦ୍ୱାରା ଦେଖିବେ, ସେ ପୁରା ଆମର ଚଣା ଡାଲି ପୁରା ଦେଖିବେ ଜଲ୍ଦି ପୋଡ଼ିଯାଏ। ତ ଫ୍ରାଏ ହେଇସାରିବା ସମୟରେ ଆପଣମାନେ ତାକୁ ଭଲସେ କାଢ଼ି ପାରିବେନି, ତ ପୋଡ଼ିଯିବ। ମୁଁ ସେଇଥିପାଇଁ ହିଁ ପୁରା ଇଜି ଉପାୟରେ ଆପଣମାନେ ଯେମିତି ଆକୁ ବନେଇକିରି ଖାଇପାରିବେ, ସେଇ ତରିକାଟି ଆପଣମାନଙ୍କୁ ଦେଖାଉଛି। ଏଇଭଳି ଜାଲି ସାହାଯ୍ୟରେ ଦେଖିବେ, ଇଏ ଟୋଟାଲ୍ ବି ଆପଣମାନେ ଯଦି ବନିଗଲା, ଆକୁ ଏଇଭଳି ଭାବରେ ବାହାର କରିପାରିବେ। ତ ମୁଁ ସେଇଥିପାଇଁ ଏଇ ଉପାୟଟି ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଦେଖନ୍ତୁ, ଆକୁ ଟିକେ ଏଇଭଳି ଭାବରେ ଟିକେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ, ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରି ଆକୁ ଏଇଭଳି ଫ୍ରାଏ କରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ପୁରାପୁରି ମାର୍କେଟ ଷ୍ଟାଇଲରେ କେମିତି ବନୁଛି ଚଣା ଡାଲି ମିକ୍ସଚର୍। ଘରେ ଆପଣମାନେ ପୁରା ଇଜି ତରିକାରେ ବନେଇ ପାରିବେ। ତ ଦେଖନ୍ତୁ, ଧୀରେ ଧୀରେ ଚଣା ଡାଲି ପୁରା ଆମର ଫୁଲି ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପରଫେକ୍ଟ ପୁରା ଆମର ବନି ସାରିଲାଣି। ଆପଣମାନେ ବନିଲେ ନାହିଁ ଚେକ୍ କରିବା ପାଇଁ ଗୋଟେ ଚଣା ଡାଲିକୁ ହାତରେ ଧରି ଖଣ୍ଡ କରିବେ, ଯଦି କ୍ରିସ୍ପି ବନିଯାଇଛି। ନହେଲେ ଆପଣମାନେ ଚାହିଁଲେ ଗୋଟେ ଚଣା ଡାଲିକୁ ଖାଇକିରି ବି ୟାକୁ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଯଦି କ୍ରିସ୍ପି ବନିଯାଇଛି, ତାହେଲେ ଜାଣିଦେବେ ଯେ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ବନେଇବାଟା ବହୁତ ହି ଇଜି। ତ ଏବେ ଚାଲନ୍ତୁ, ଏଇଭଳି ଭାବରେ ଆକୁ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ଦେଖାଯାଉଛି। ପୁରାପୁରି ମାର୍କେଟ ଷ୍ଟାଇଲ୍ ଚଣା ଡାଲି ଆମର ପୁରା ପ୍ରସ୍ତୁତ ହେଇସାରିଛି, ଚଣା ଡାଲି ମିକ୍ସଚର୍। ତ ଏବେ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ଦେଖନ୍ତୁ, ପୁଣି ଥରେ ସେମ୍ ପ୍ରୋସେସ୍ରେ 3ରୁ 4 ଚାମଚ ପୁରା ଏଇଥିରେ ଚଣା ଡାଲିକୁ ଏଡ଼୍ କରିବେ। ଏଇଭଳି ଚାମଚ ସାହାଯ୍ୟରେ ଆକୁ ମିକ୍ସ କରିବେ। ଦେଖନ୍ତୁ, ଆକୁ ସେମ୍ ପ୍ରୋସେସ୍ ଟିକେ ଆମେ ଫ୍ରାଏ ହେବାକୁ ଦେବା। ତ ଦେଖିବେ, ବନିଲା ନାହିଁ ଚେକ୍ କରିବାକୁ ଏଇଭଳି ଭାବରେ ଗୋଟେ ଚଣା ଡାଲିକୁ ହାତରେ ଧରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଖଣ୍ଡ କରିବେ। ତ ଦେଖନ୍ତୁ, ଇଏ ପୁରାପୁରି କ୍ରିସ୍ପି ବନିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି। ଦେଖନ୍ତୁ, ତ ଜାଣିଦେବେ ଇଏ ପରଫେକ୍ଟ ଆମର ବନି ସାରିଛି। ତ ଏବେ ଚାଲନ୍ତୁ ଆକୁ ଆମେ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ପୁଣି ଥରେ ବନିଗଲାଣି। ତ ଆକୁ ଆମେ ଟିକେ ତେଲକୁ ଆର ଏଇଭଳି ଭାବରେ ବାହାର କରିଦେବା। ତ ଦେଖନ୍ତୁ, ପରଫେକ୍ଟ ପୁରାପୁରି ମାର୍କେଟ ଷ୍ଟାଇଲରେ ଆମର ବନିସାରିଛି ଚଣା ଡାଲି ମିକ୍ସଚର୍। ତ ଆକୁ ଆମେ ସେମ୍ ପ୍ରୋସେସ୍ରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନିଛି ଆମର ଚଣା ଡାଲି ମିକ୍ସଚର୍, ପୁରାପୁରି ମାର୍କେଟ ଷ୍ଟାଇଲର। ତ ଏଇଭଳି ସବୁ ବନେଇକି ଆମେ ରେଡ଼ି କରିଦେବା। ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଭୁର୍ସଙ୍ଗ ପତ୍ର ନେଇଛି। ତ ଦେଖିବେ, ଭୁର୍ସଙ୍ଗ ପତ୍ର ମିକ୍ସଚର୍ ବହୁତ ବଢ଼ିଆର ଫ୍ଲେଭର୍ ଆସେ, ମାନେ ବହୁତ ବଢ଼ିଆ ସ୍ମେଲ୍ ବି ଭଲ ଲାଗେ ସମସ୍ତଙ୍କୁ। ଯଦି ଆପଣମାନଙ୍କୁ ପସନ୍ଦ ଯଦି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ଭୁର୍ସଙ୍ଗ ପତ୍ରକୁ ମୁଁ ପୁରା ଏଠି ଫ୍ରେଶ୍ ଯଦି ଆପଣଙ୍କ ପାଖରେ ଅଛି ନେବେ। ମୋ ପାଖରେ ଟିକେ ଶୁଖି ଯାଇଥିଲା ଭୁର୍ସଙ୍ଗ ପତ୍ର। ତ ଦେଖନ୍ତୁ, ଏ ପୁରାପୁରି କ୍ରିସ୍ପି ବି ବନିଗଲାଣି। ତ ଏବେ ଚାଲନ୍ତୁ ଜାଇ ମିକ୍ସଚର୍ ଆକୁ ବି ଏଡ଼୍ କରିଦେବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରାପୁରି ଆମର ଜାଇ ମିକ୍ସଚର୍ ରେସିପି ପୁରା ପ୍ରସ୍ତୁତ ହେଇସାରିଛି ଫାଇନାଲି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ତ ପୁରାପୁରି ମାର୍କେଟ ଷ୍ଟାଇଲରେ ବନିଛି। ତ ଏବେ ଚାଲନ୍ତୁ କିଛି ମସଲା ଆଡ଼୍ କରିବା। ଆପଣମାନେ ଚାହିଁଲେ କେବଳ ଲୁଣ ହିଁ ଏଇଥିରେ ଆଡ଼୍ କରିକି ବି ଆପଣମାନେ ଆକୁ ମିକ୍ସ କରି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପୁରା ଗୋଟେ ଚାମଚ ନେଇଛି, ଛୋଟ ଚାମଚ ନର୍ମାଲ ଲୁଣ। ପୁଣି ନେଇଛି ଦେଖନ୍ତୁ କଳା ଲୁଣ ଗୋଟେ ଚାମଚ। ପୁଣି ଏଠି ଦେଖନ୍ତୁ, ଜିରା, ଧନିଆ ସବୁ ଏଇଟା ମସଲା, ମେଥି, ପାନମରି ମିକ୍ସ ହେଇ ଗୋଟେ ମସଲା ମୁଁ ଏଠିରେ ନେଇଛି। ତ ଆକୁ ଟିକେ ହାଲକା ଫ୍ରାଏ କରି ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ପୁଣି ଏଠି ଦେଖନ୍ତୁ, କାଶ୍ମୀର ଚିଲି ନେଇଛି। କାଶ୍ମୀର ଚିଲି ଏତେ ରାଗ ନଥାଏ, କିନ୍ତୁ କଲର୍ ବହୁତ ବଢ଼ିଆ ଆସେ। ତ ମୁଁ ସେଥିପାଇଁ ଏଠି କାଶ୍ମୀର ଚିଲି ନେଇଛି। ଆପଣମାନେ ଚାହିଁଲେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଏଠି ରାଗ ପାରିବେ। ତ ଏବେ ତାକୁ ଏଇଥିରେ ଆଡ଼୍ କରି ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା। ଟିକେ ମିକ୍ସ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ସବୁ ମସଲାକୁ ଏଇଥିରେ ଆମେ ଏଡ଼୍ କରିସାରିଛନ୍ତି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ପୁରା କଲର୍ ଆସୁଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଚାହିଁବେ, ଏଥିରେ ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ, ଚାଟ୍ ମସଲା ବି ଏଡ଼୍ କରିପାରିବେ, ଅଦା ରସୁଣ ମସଲା ବି ଏଥିରେ ଏଡ଼୍ କରିପାରିବେ, ପାଉଡ଼ର ତାର ଅଦା ରସୁଣର। ତ ଦେଖିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଲଙ୍କା, ଲୁଣ ଏଥିରେ ଦେଇକିରି ବି ଆପଣମାନେ ଆକୁ ବନେଇକିରି ବି ଖାଇପାରିବେ। ତ ଦେଖନ୍ତୁ, ଆମ ଜାଇ ମିକ୍ସଚର୍ ପୁରା ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।